ଏହି ଗାଁର ଲୋକମାନେ ଦୁଇଟି ଦେଶରେ ରୁହନ୍ତି। ବେଡରୁମ୍ ଅଛି ଭାରତରେ ଆଉ ରୋଷେଇ ଘର ଅଛି ଆଉ ଏକ ଦେଶରେ। ଲଙ୍ଗୱା ଏପରି ଏକ ଗାଁ, ଯେଉଁଠାରେ କିଚେନ୍ ଘର ଗୋଟିଏ ଦେଶରେ ରହିଲେ ଅନ୍ୟ ଦେଶରେ ରହିଛି ବେଡରୁମ୍। କେଉଁଠି ଏହି ଗାଁ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସୀମା ନିର୍ଦ୍ଧାରଣ କରେ କ୍ଷେତ୍ରର ପରିସୀମା। ଦେଶ ହେଉ କିମ୍ବା ରାଜ୍ୟ, ସମସ୍ତେ ସୀମା ରଖିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଆପଣଙ୍କ ଘରର ଗୋଟିଏ ପଟେ ଗୋଟିଏ ଦେଶ ଆଉ ଅନ୍ୟ ପଟେ ଆଉ ଗୋଟିଏ ଦେଶ? ଗୋଟିଏ ଦେଶର ହେଲେ କେମିତି ହେବ? ବିଶ୍ୱରେ ତ ଏମିତି ଅନେକ ଉଦାହରଣ ରହିଛି। ତେବେ ଭାରତରେ ମଧ୍ୟ ରହିଛି ଏଭଳି ଏକ ଗାଁ। ବିଶ୍ୱରେ ଏମିତି ଏକ ଗାଁ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅନ୍ୟ ଗାଁ ଅପେକ୍ଷା ଏହି ଗାଁ ଲୋକଙ୍କର ଚାଲିଚଳନ, ଦୈନିକ ଜୀବନଯାପନ ଶୈଳୀ ଟିକିଏ ଭିନ୍ନ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁର ଲୋକମାନେ ଗୋଟିଏ ଦେଶରେ ଖାଇଲେ ଶୁଅନ୍ତି ଆଉ ଏକ ଦେଶରେ। ଏହି କଥାଟି ଶୁଣିଲେ ଆପଣମାନଙ୍କୁ ଟିକେ ଅଜବ ତ ନିଶ୍ଚୟ ଲାଗୁଥିବ, କିନ୍ତୁ ଆଜ୍ଞା ହଁ, ଏ କଥାଟି ସମ୍ପୂର୍ଣ୍ଣ ସତ ଅଟେ। ତେବେ କେଉଁ ଦେଶରେ ରହିଛି ଏମିତି ଗାଁ? କାହିଁକି ଗୋଟିଏ ଦେଶରେ ଖାଇଲେ ଅନ୍ୟ ଦେଶରେ ଶୁଅନ୍ତି ଲୋକେ? ଏହାର କାରଣ କ'ଣ? ଆସନ୍ତୁ ଜାଣିବା। ଦୁଇ ଦେଶ ମଧ୍ୟରେ ଭାଗ ହୋଇଛି ଗୋଟିଏ ଗାଁ। ଭାରତର ଉତ୍ତର ପୂର୍ବରେ ଥିବା ନାଗାଲାଣ୍ଡର ଶେଷ ସୀମାରେ ରହିଛି ସୋମ ଜିଲ୍ଲା। ଜିଲ୍ଲାରେ ରହିଥିବା ଗ୍ରାମ ମଧ୍ୟରୁ ସବୁଠୁ ବଡ଼ ଗାଁ ହେଉଛି ଲାଙ୍ଗୁଆ। ଏହି ଗାଁର ସ୍ୱତନ୍ତ୍ରତା କାରଣ ଏହି ଦୁଇଟି ଦେଶ ଭାରତ ଏବଂ ପଡ଼ୋଶୀ ମିଆଁମାର ମଧ୍ୟରେ ରହିଛି। ଏଠାରେ ରହୁଥିବା ଲୋକମାନେ ଗୋଟିଏ ଦେଶରେ ଖାଇଲେ ଶୁଅନ୍ତି ଯାଇ ଅନ୍ୟ ଦେଶରେ। ଏହି କଥାଟି ଶୁଣିବାକୁ ଆପଣଙ୍କୁ ସ୍ୱାଭାବିକ ଲାଗୁନଥିଲେ ସୁଦ୍ଧା ଦୁଇ ଦେଶର ଆନ୍ତର୍ଜାତୀୟ ସୀମାରେ ଥିବା ସୀମାନ୍ତ ଗ୍ରାମରେ ଏଭଳି କିଛି ଚିତ୍ର ଓ ସ୍ଥିତି ରହିଥିବାର ଜଣାପଡ଼େ। ଭାରତ ଓ ମିଆଁମାର ମଝିରେ ଏହି ଗାଁଟି ରହିଥିବାରୁ ସେମାନଙ୍କର ଘର ଓ ଜମି ଦୁଇ ଦେଶ ମଧ୍ୟରେ ଭାଗ ହୋଇଛି। ତେଣୁ ସେମାନଙ୍କର ଶୋଇବା ଘର ଭାରତରେ ରହିଥିବା ବେଳେ ରୋଷେଇ ଘର ମିଆଁମାରରେ ରହିଥାଏ। ସାଧାରଣତଃ ଏହି କଥା ଶୁଣିଲେ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଲଙ୍ଗୁଆ ଗ୍ରାମବାସୀମାନଙ୍କ ପାଇଁ ଏହା ଏକ ନୀତିଦିନିଆ କଥା ଅଟେ। ଆନ୍ତର୍ଜାତୀୟ ସୀମା ଗାଁ ମଧ୍ୟ ଦେଇ ଯାଇଛି, ଫଳରେ ଗ୍ରାମ ଦୁଇ ଦେଶ ମଧ୍ୟରେ ଭାଗ ହୋଇଯାଇଛି। ବିନା ଭିସାରେ ଦୁଇ ଦେଶର ବୁଲନ୍ତି ଗ୍ରାମବାସୀ। ଲାଙ୍ଗୁଆକୁ ଆହୁରି ସ୍ୱତନ୍ତ୍ର କରିବାର ବିଷୟ ହେଉଛି ଏଠିକାର ବାସିନ୍ଦା। ଦ୍ୱୈତ ନାଗରିକତା ସେମାନଙ୍କର ରହିଛି। ବିନା ଭିସାରେ ସେମାନେ ଦୁଇ ଦେଶକୁ ଯାତାୟାତ କରିପାରନ୍ତି। ଲଙ୍ଗୁଆ ଗ୍ରାମବାସୀ ବିନା କୌଣସି ଦ୍ୱନ୍ଦ୍ୱରେ ଭାରତ ଏବଂ ମିଆଁମାର ମଧ୍ୟରେ ବୁଲାବୁଲି କରିପାରିବେ। ମିଆଁମାର ସେନାରେ କାମ କରନ୍ତି ଭାରତୀୟ। ଆଜ୍ଞା ହଁ, ଏଠିକାର ଗ୍ରାମବାସୀମାନେ ମିଆଁମାର ସେନାରେ କାର୍ଯ୍ୟରତ ମଧ୍ୟ ଅଛନ୍ତି, ଯାହା ଦୁଇ ଦେଶର ଘନିଷ୍ଠ ସମ୍ପର୍କକୁ ଦର୍ଶାଇଥାଏ। ଲାଙ୍ଗୁଆର ଲୋକମାନେ କୋନିଆକ ଜନଜାତିର ଅଟନ୍ତି। ସେମାନଙ୍କର ସମୃଦ୍ଧ ସଂସ୍କୃତି ଏବଂ ପରମ୍ପରା ପାଇଁ ସେମାନେ ଜଣାଶୁଣା। ଭାରତ ଏବଂ ମିଆଁମାର ମଧ୍ୟରେ ମୋଟ 1643 କିଲୋମିଟର ଅନ୍ତର୍ଜାତୀୟ ସୀମା ରହିଛି। ବିଶେଷ ଭାବରେ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ମଣିପୁର, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ସହିତ ମିଆଁମାର ତାର ସୀମାକୁ ସେୟାର କରିଛି। ସୀମାର ଉଭୟ ପାର୍ଶ୍ୱରେ ଥିବା ଲୋକଙ୍କ ମଧ୍ୟରେ ଥିବା ଆବଶ୍ୟକତା ଏବଂ ପାରସ୍ପରିକ ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି ଉଭୟ ଭାରତ ଓ ମିଆଁମାର ସରକାରଙ୍କ ଦ୍ୱାରା ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ସୀମାନ୍ତ ଏରିଆରେ ଲୋକଙ୍କୁ ନିର୍ବିଘ୍ନରେ ପ୍ରବେଶ ଓ ଚଳପ୍ରଚଳ ପାଇଁ ଏହି ନିୟମ ଅନୌପଚାରିକ ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଲଙ୍ଗୁଆ ଗ୍ରାମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥାନ। ଏଠିକାର ପରିବେଶ ବେଶ ଶାନ୍ତ, ସବୁଜ ଓ ଏହାର ସୌନ୍ଦର୍ଯ୍ୟ ମନଲୋଭା ଅଟେ, ଯାହା ପର୍ଯ୍ୟଟକଙ୍କୁ ହାତ ଠାରି ଡାକେ। ଭାରତ ଏବଂ ମିଆଁମାର ମଧ୍ୟରେ ମୋଟ 1643 କିଲୋମିଟର ଅନ୍ତର୍ଜାତୀୟ ସୀମା ରହିଛି। ବିଶେଷ ଭାବରେ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ମଣିପୁର, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ସହିତ ମିଆଁମାର ତାର ସୀମା ଭାଗ କରିଛି। ସୀମାର ଉଭୟ ପାର୍ଶ୍ୱରେ ଥିବା ଲୋକଙ୍କ ମଧ୍ୟରେ ଥିବା ଆବଶ୍ୟକତା ଓ ପାରସ୍ପରିକ ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି ଉଭୟ ଭାରତ ଓ ମିଆଁମାର ସରକାରଙ୍କ ଦ୍ୱାରା ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେବେ ଦୁଇ ଦେଶ ମଧ୍ୟରେ ସୀମାନ୍ତ ଏରିଆରେ ଲୋକଙ୍କୁ ନିର୍ବିଘ୍ନରେ ପ୍ରବେଶ ଓ ଚଳଚଞ୍ଚଳ ପାଇଁ ଏଫ୍ଏମ୍ଆର୍ ନିୟମ ଅନୌପଚାରିକ ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଇଥିଲା। ଏହି ବ୍ୟବସ୍ଥା 2018ରେ ଆନୁଷ୍ଠାନିକ ଆକାର ପାଇଥିଲା। ଉଭୟ ଭାରତ ଏବଂ ମିଆଁମାର ମୁକ୍ତ ଗତିବିଧି ନିୟମ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏହି ନିୟମ ଭାରତର ଅଖଣ୍ଡତା, ସ୍ଥିରତା ଓ ଜାତୀୟ ସୁରକ୍ଷା ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। ନାଗାଲାଣ୍ଡର ସୋମ ଜିଲ୍ଲାରେ ଅବସ୍ଥିତ ଲଙ୍ଗବୁଆ ଗାଁ। ଏହି ଗାଁର ବିଶେଷତ୍ୱ ହେଉଛି ଏହାର ଅଧିବାସୀମାନେ ଦୁଇଟି ଦେଶରେ ବାସ କରନ୍ତି। ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। କୋନେକ ଜନଜାତିମାନଙ୍କର ଏହି ଛୋଟିଆ ଗାଁଟି ଭାରତ ଏବଂ ମିଆଁମାର ସୀମାରେ ଅବସ୍ଥିତ। ଗାଁର ଏପରି ଭୌଗୋଳିକ ସୀମା କାରଣରୁ ଏହାର ଅଧିବାସୀମାନେ ଉଭୟ ଦେଶର ନାଗରିକତା ସୁବିଧା ପାଇଥାନ୍ତି। ସେମାନଙ୍କୁ ଏକା ସାଙ୍ଗରେ ଦୁଇ ଦେଶରେ ରହିବାର ବିରଳ ସୁବିଧା ମିଳିଛି। ଦୁଇ ଦେଶ ମଧ୍ୟରେ ଏକ ଆନ୍ତର୍ଜାତୀୟ ସୀମା ଗାଁ ମୁଖିଆଙ୍କ ଘରକୁ ମଧ୍ୟ ଭାଗ କରିଛି। ଗାଁ ମୁଖିଆ ଜଣକ ହେଲେ ଅଙ୍ଗ। ସେ ଉଭୟ ଦେଶରେ ଥିବା ଏହି ଗାଁର ମୁଖିଆ ଅଟନ୍ତି। ତେବେ ଏଫ୍ଏମ୍ଆର୍ ଅଧୀନରେ ବିନା ପାସପୋର୍ଟରେ ଏହି ଅଞ୍ଚଳବାସୀଙ୍କୁ ସୀମା ପାର କରିବାକୁ ଉଭୟ ଦେଶ ଅଧିକାର ଦେଇଛନ୍ତି। ଏହି ଅଞ୍ଚଳର ଅଧିବାସୀମାନେ ମିଆଁମାର ସୀମାର 16 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଅନୁମତି ପାଇଛନ୍ତି। ଏମାନଙ୍କର ଏହି ଦ୍ୱୈତ ନାଗରିକ ଅଧିକାର ରାଜନୀତିଠାରୁ ବହୁ ଉର୍ଦ୍ଧ୍ୱରେ। ଏହି ଲୋକଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ। ସେମାନଙ୍କର ସାମାଜିକ ତଥା ସାଂସ୍କୃତିକ କାର୍ଯ୍ୟକଳାପ, ବାଣିଜ୍ୟ ଏବଂ ପାରିବାରିକ ସମ୍ପର୍କକୁ ମଧ୍ୟ ଏହା ମଜବୁତ କରିଥାଏ। ଦୁଇଟି ଦେଶରେ ବାସ କରିବା ନିହାତି ଏକ ପ୍ରତିକୂଳ ସ୍ଥିତି। ତଥାପି ଏଠିକାର ନାଗରିକମାନେ ପରସ୍ପର ସହିତ ସମନ୍ୱୟ ରକ୍ଷା କରି ଭାଇଚାରାର ପ୍ରମାଣ ଦେଇ ଆସିଛନ୍ତି। ଗାଁର ଏପରି ବିଶେଷତ୍ୱ ପାଇଁ ଏହା ସର୍ବଦା ପର୍ଯ୍ୟଟକ ଏବଂ ଗବେଷକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଛି। ଗୋଟିଏ ଜାଗାରେ ଦୁଇଟି ଭିନ୍ନ ସଂସ୍କୃତି ଅନୁଭବ କରିବାର ସୁଯୋଗ ଏଠାରେ ମିଳିଥାଏ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।